ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଏଇ ପାର୍ବଣରେ ଦୁର୍ଗା ରୂପରେ ଜନ୍ମ ନେଲେ ଚିକି, ପୁନର୍ବାର ନୂଆ ରୂପରେ ଆସିଲେ ପୃଥିବୀ ପୃଷ୍ଠକୁ। ଆଉ ଯେତେବେଳେ ତାଙ୍କ ମା ତାଙ୍କୁ ପାଇକି ଆଣିଛନ୍ତି, ନନା ପୂଜା କରୁଛନ୍ତି ଦୁର୍ଗାଙ୍କର, କହୁଛନ୍ତି ଆପଣଙ୍କ ଝିଅର କ'ଣ ନାଁ ଦେବେ? ସେହି ସମୟରେ ତାଙ୍କ ମା କହୁଛନ୍ତି ଯେ ମୁଁ ମୋ ଝିଅର ନାଁ କ'ଣ ଦେବି, ଯେତେବେଳେ ଦେବୀ ମାଆଙ୍କ ଅଂଶ ମୋ ଝିଅ ପୁନର୍ଜନ୍ମ ପାଇଛି। ଆଉ ଦେବୀ ମା ଯେତେବେଳେ ପୃଥିବୀ ପୃଷ୍ଠକୁ ପାପର ବିନାଶ କରିବା ପାଇଁ ପୁଣି ଜନ୍ମ ନେଇଥାନ୍ତି, ମୋ ଝିଅ ସେମିତି ଦୁର୍ଗା ରୂପରେ ଜନ୍ମ ନେଇଛି ଶତ୍ରୁ ବିନାଶ କରିବା ପାଇଁ।
ଚିକିଙ୍କ ଦୁର୍ଗାଙ୍କ ଆଶୀର୍ବାଦରୁ ଯେହେତୁ ସେ ଜନ୍ମ ହେଇଛି, ପୁନର୍ଜନ୍ମ ପାଇଛି, ତା ନାଁ ଏବେ ଦୁର୍ଗା ତାଙ୍କ ମା ଦେଲେ।
ଆଉ
ଏକଥା ଶୁଣିକି ପଣ୍ଡିତ ପୁରା ଆଶ୍ଚର୍ଯ୍ୟ। ଆଉ ଏପଟରେ ଆସିକି ଚିକି ମାଆଙ୍କ ପାଖରେ ନେଉଛନ୍ତି ଆଶୀର୍ବାଦ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସୁଗନ୍ଧା ମା, ଜେଜେବାପା ତ ତାଙ୍କ ଆତ୍ମାର ଶାନ୍ତି ପାଇଁ ରାମଙ୍କ ସାଥିରେ ଯେଉଁ ବିସର୍ଜନ କରିସାରିଛନ୍ତି, ସେଠାରେ ତ ରାମ ତାଙ୍କୁ ଅନୁଭବ କରୁଛନ୍ତି, ଚିକି ତୁମେ ଏଠି କେଉଁଠି ଅଛ? ଆଉ ଏପଟରେ ରୋହି ଦେଖୁଛନ୍ତି ଯେ ସ୍ୱପ୍ନ ଯେ ସତରେ ଚିକି ଫେରି ଆସିଛନ୍ତି ତାଙ୍କ ଏନଗେଜମେଣ୍ଟ ଆଉ ବିବାହ ଅଟକାଇବା ପାଇଁ। ଏବେ ସତରେ କ'ଣ ଚିକିଙ୍କର ନୂଆ ପୁନର୍ଜନ୍ମରେ ସେ ପ୍ରତିଶୋଧ ନେଇପାରିବେ ରୋହିଙ୍କ ଠାରୁ ଆଉ ସବୁ ସତ ସାମ୍ନାକୁ ଆଣିପାରିବେ? ଆଉ ରାମ କ'ଣ ପାଇଁ ତାଙ୍କ ସହିତ ଏ କାମ କଲେ, ସବୁ ସତ ସାମ୍ନାକୁ ଆଣିକି ରୋହିଙ୍କ ଠାରୁ ପ୍ରତିଶୋଧ ନେଇକି ବିବାହ ଅଟକେଇ ପାରିବେ ନିଶ୍ଚିନ୍ତ। ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ। ଦେବୀ ମାଆଙ୍କ ଆଶୀର୍ବାଦରୁ ସବୁବେଳେ ଚିକିଙ୍କ ସାଥିରେ ଅଛନ୍ତି ଦେବୀ ମା, ଆଉ ସେ ସବୁ କାମରେ ସକ୍ସେସ୍ ସଫଳ ପାଇପାରିବେ, ଯାହାକି ତାଙ୍କ ନାଁ ଏବେ ଦୁର୍ଗା ହେଇଲା। ଦୁର୍ଗା ରୂପରେ ପାର୍ବଣରେ ଆସୁଛନ୍ତି ମା, ଦୁର୍ଗାଙ୍କ ରୂପରେ ସବୁ ଅସଲ ପର୍ଦ୍ଦାଫାଶ କରିବେ ଚିକି, ଦୁର୍ଗା ନାମରେ ରୋହିଙ୍କ ଠାରୁ ପ୍ରତିଶୋଧ ନେବେ।